ନମସ୍କାର, ମୁଁ ସୋମଦତ୍ତା ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟକୁ। ଆସନ୍ତା 29 ତାରିଖରେ ପାଳନ ହେବାକୁ ଯାଉଛି ୱାର୍ଲଡ ହାର୍ଟ ଡେ। ତେବେ ଏହି ଅବସରରେ ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତେବେ ଆଜିକାଲିର ଏହି ବ୍ୟସ୍ତବହୁଳ ଜୀବନରେ କେମିତି ରଖିବେ ନିଜ ହାର୍ଟର ଯତ୍ନ, କେମିତି ରହିବେ ସୁସ୍ଥ, କ'ଣ ସବୁ ରହିଛି ହାର୍ଟ ହେଲ୍ଦି ଫୁଡ୍, ଏ ସମସ୍ତ ସୂଚନାକୁ ନେଇ ଆଜି ଆମର ଏହି ସ୍ପେଶାଲ ପେଶକଶ The Secret of Healthy Heart। Fast food ଅବା ମସଲା ଜାତୀୟ ଖାଦ୍ୟ କଥା ଶୁଣିଲା ମାତ୍ରେ ପାଟିରୁ ଲାଳ ଆସିଯାଏ। ବାହାରେ ଥିବା ଫୁଡ୍ ଷ୍ଟଲ୍ର ଖାଦ୍ୟ ଭାରି ସୁସ୍ୱାଦୁ ଲାଗେ, କିନ୍ତୁ ଏହି ଖାଦ୍ୟ ହିଁ ସାଜିପାରେ ଆପଣଙ୍କ ହାର୍ଟ ଆଟାକ୍ର କାରଣ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ହୃତ୍ପିଣ୍ଡର ଧମନୀରେ ଚର୍ବି ଜମିବାର ସମ୍ଭାବନା ଥାଏ, ଯାହା ପରବର୍ତ୍ତୀ ସମୟରେ ହାର୍ଟ ଆଟାକ୍ର କାରଣ ସାଜେ। ଅନ୍ୟପକ୍ଷରେ ସବୁଜ ପତ୍ର ଜାତୀୟ ଖାଦ୍ୟ, ଶସ୍ୟ ଏବଂ ମାଛ ଆଦି ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସବୁଜ ପନିପରିବାରେ ଥିବା ଭିଟାମିନ୍ କେ ହାର୍ଟର ଶିରା ଓ ଧମନୀକୁ ସୁସ୍ଥ ରଖିଥାଏ। ସେହିଭଳି ଭାବେ ବ୍ଲୁବେରି, ଷ୍ଟ୍ରବେରିଜ୍ ଆଦି ଧମନୀରେ ଥିବା କୋଷକୁ ସୁସ୍ଥ ରଖିଥାନ୍ତି। ମାଛ ଖାଇବା ଦ୍ୱାରା କ୍ଷତିକାରକ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଥାଏ। ବାଦାମ ହାର୍ଟ ଆଟାକ୍ର ସମ୍ଭାବନାକୁ କମ୍ କରେ। ସେହିଭଳି ବିନ୍ କୋଲେଷ୍ଟ୍ରଲର ମାତ୍ରା କମ୍ କରୁଥିଲା ବେଳେ ଟମାଟୋ ଶରୀରରେ ହେଲ୍ଦି କୋଲେଷ୍ଟ୍ରଲକୁ ବୃଦ୍ଧି କରାଇଥାଏ। ଡାର୍କ ଚକୋଲେଟ୍ର ସେବନ ଆମକୁ ହାର୍ଟ ଆଟାକ୍, ଡାଇବେଟିସ୍ ଭଳି ରୋଗରୁ ରକ୍ଷା କରିଥାଏ। ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆହୁରି ଅଧିକ ଦେଖିବାର ଅଛି, ତେବେ ଆମ ଚ୍ୟାନେଲକୁ ଫେସବୁକ୍ ତଥା ୟୁଟ୍ୟୁବରେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ନମସ୍କାର।
Vedanta transforming for good.